ସୋରରେ 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ 2025 ପାଇଁ ସାମ୍ବାଦିକ ସମ୍ମିଳନୀ। ସୋର ଆସନ ମନ୍ଦିର ସଭାଗୃହରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପୁରୀ ନୀଳାଚଳ ସାରସ୍ୱତ ସଂଘ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ସଂଘ ଆନୁକୂଲ୍ୟରେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର 74ତମ ଅଧିବେଶନ ସୋର ସାରସ୍ୱତ ସଂଘ ଶାଖାରେ ଆସନ୍ତା ଫେବୃଆରୀ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସୋର ଆସନ ମନ୍ଦିରରେ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ସୋର ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଛି। ନୀଳାଚଳ ସାରସ୍ୱତ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପରିଚାଳକ ଶରତଚନ୍ଦ୍ର ସିଂହଦେବ, ସମ୍ପାଦକ ନରେଶ ଚନ୍ଦ୍ର ପତି, ସୋର ଶାଖାର ସଭାପତି ଜୟନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ବାସୁଦ କୃଷ୍ଣ ମହାପାତ୍ର ଉପସ୍ଥିତ ରହି ଏ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆସନ୍ତା ଜାନୁଆରୀ 15 ତାରିଖରେ ଠାକୁରଙ୍କ ସୋର ଆଗମନ ସମୟରେ ଆଧ୍ୟାତ୍ମିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହାପରେ ପ୍ରତିଦିନ କାର୍ଯ୍ୟ ସମୀକ୍ଷା ହେବା ସହ ଫେବୃଆରୀ 10 ତାରିଖରେ ଅଧିବାସ, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଅନୁଷ୍ଠିତ ହେବ। ଏ ସମୟରେ ବିଭିନ୍ନ ବିଭାଗମାନଙ୍କ ଦ୍ୱାରା ଜନସାଧାରଣଙ୍କ ସୁବିଧା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ପୂର୍ବ ପ୍ରସ୍ତୁତି ସରିଛି ଏବଂ ଏଥିରେ ସମସ୍ତଙ୍କ ସହଯୋଗ ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ 40 ହଜାର ଲୋକଙ୍କ ସମାଗମ ଥିବାରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଓ ସୋରବାସୀଙ୍କର ସାହାଯ୍ୟ କାମନା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଶେଷରେ ମିଡିଆ ସଂଯୋଜକ ସମ୍ବିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।